ଆଜି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ପ୍ରାର୍ଥୀମାନେ ନିଜ ନିଜର ପାରୁ ପର୍ଯ୍ୟନ୍ତ ପରିଶ୍ରମ କରି ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରିଛନ୍ତି। ଆଜି କାକଟପୁର ବ୍ଲକ ଲତାହରଣ ପଞ୍ଚାୟତରେ ମିଳିତ ମଞ୍ଚ ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ମିଳିତ ମଞ୍ଚର ସମର୍ଥକ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ ଓ ଅନ୍ୟାନ୍ୟ ବରିଷ୍ଠ ଓ ଯୁବ ନେତାମାନେ ଯୋଗଦେଇ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ପଞ୍ଚାୟତରେ ଏବେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରଦୀପ୍ତ କୁମାର ବିଶ୍ୱାଳ ଓ ସନ୍ଧ୍ୟାରାଣୀ ସାହୁ ଜନସାଧାରଣଙ୍କ ପକ୍ଷରୁ ଦାବିଦାର ଅଛନ୍ତି। ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ପ୍ରଦୀପ୍ତଙ୍କୁ ସମର୍ଥନ କରିଛନ୍ତି। ତେବେ ଶାସକ ଦଳର ଦୀର୍ଘ ବର୍ଷର ଦୁର୍ନୀତିକୁ ମିଳିତ ମଞ୍ଚ ନିର୍ବାଚନୀ ମୁଦ୍ଦା କରିଛି। ଆଜି ପ୍ରଚାରର ଶେଷ ଦିନ। ତେବେ ଜନମତ କାହା ସପକ୍ଷରେ ଯାଉଛି ଓ ହାତୀ କାହା ମୁଣ୍ଡରେ ସୁନାକଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।